ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ଆସିଲା ପୁଣି ସମସ୍ତ ବିଦେଶ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶରେ ବଢ଼ୁଥିବା ମହାମାରୀ ସଂକ୍ରମଣକୁ ଦେଖି କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସରକାରମାନେ ମଧ୍ୟ ବିଭିନ୍ନ କଟକଣା ଜାରି କରିବାରେ ଲାଗି ପଡ଼ିଛନ୍ତି। ଏହି କ୍ରମରେ ବେସାମରିକ ବିମାନ ଚଳାଚଳ ବିଭାଗ ଏବଂ ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ ଉପରେ ପୁଣି କଟକଣା ଲଗାଯାଇଛି। ତେବେ ଡିସିଜିର ସୂଚନା ମୁତାବକ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଦେଶର ସମସ୍ତ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ରହିବ। ହେଲେ ଏ କଟକଣା କାର୍ଗୋ ଏବଂ ଡିସିଜି ଅନୁମତି ପାଇଥିବା ଉଡ଼ାଣ ଉପରେ ଲାଗିବ ନାହିଁ।
ନମ୍ବର 2।
ଦେଶରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ପୁଣି ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 3,17,532 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସେଥିମଧ୍ୟରୁ 24 ଘଣ୍ଟା ମଧ୍ୟରେ ପୁଣି 491 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 3।
ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଭାରତ ରେଲୱେ ପକ୍ଷରୁ ଟ୍ରେନରେ ଯାତ୍ରା କରିବା ନିୟମକୁ କିଛି ପରିବର୍ତ୍ତନ କରାଯାଇଛି। ଯଦି ଆପଣ ରେଳରେ ଯାତ୍ରା କରୁଛନ୍ତି, ତେବେ ଏହି ନିୟମ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥର ରାତିରେ ଟ୍ରେନ୍ ଯାତ୍ରା କରୁଥିବା ଲୋକଙ୍କ ଶୋଇଲା ବେଳେ କିମ୍ବା ଶୋଇବାରେ ହେଉଥିବା ସମସ୍ୟାକୁ ନେଇ ରେଲୱେ କିଛି ନିୟମ ପରିବର୍ତ୍ତନ କରିଛି, ଯାହାଫଳରେ ରାତିରେ ଯାତ୍ରୀଙ୍କ ନିଦରେ କୌଣସି ସମସ୍ୟା ହେବ ନାହିଁ। ତେବେ ରିପୋର୍ଟ ଅନୁସାରେ ନୂଆ ନିୟମ ତତ୍କାଳ ପ୍ରଭାବକୁ ଲାଗୁ ହେବ, ଯାହାକି ଏବେ ଆପଣଙ୍କ ପାଖରେ କେହି ବି ଯାତ୍ରୀ ମୋବାଇଲରେ ଉଚ୍ଚ ସ୍ୱରରେ କଥା ହୋଇପାରିବେ ନାହିଁ କି ଗୀତ ଶୁଣିପାରିବେ ନାହିଁ। ଯାହାକି ଯାତ୍ରୀଙ୍କ ପକ୍ଷରୁ ଅଭିଯୋଗ ମିଳିବା ମାତ୍ରେ ରେଲୱେ ଏପରି ଲୋକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଯାତ୍ରୀଙ୍କ ସୁବିଧାକୁ ଧ୍ୟାନ ରଖି ଏପରି ନିଷ୍ପତ୍ତି ନିଆଯାଇଛି।
ନମ୍ବର 4।
ରାଜ୍ୟକୁ ପୁଣି ଫେରୁଛି ଶୀତ। ଆଜିଠୁ ରାଜ୍ୟରେ ପୁଣି ଫେରିବ ବର୍ଷା। ଲଗାତାର 4 ଦିନ ଧରି ପ୍ରବଳ ଶୀତ ସହିତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଲାଗି ରହିଥିଲା। ଆଜି ସକାଳେ 8:30 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସମାନ ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ବିଶେଷ କରି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନବରଙ୍ଗପୁର ଏବଂ କୋରାପୁଟରେ ଘନ କୁହୁଡ଼ି ପଡ଼ିବା ସହ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହ ଦକ୍ଷିଣ ଆଭ୍ୟନ୍ତରୀଣ ସମେତ ଉପକୂଳବର୍ତ୍ତୀ ଓଡ଼ିଶାରେ କିଛି ଜିଲ୍ଲାରେ ଆଜି ହାଲୁକା କୁହୁଡ଼ି ଦେଖାଦେବ ଏବଂ ଆଜିଠୁ କୁହୁଡ଼ିର କମିବା ସହ କାଁ ଭାଁ ପରିଲକ୍ଷିତ ହେବ। ଏହା ସହିତ ସ୍ୱାଭାବିକ ପଶ୍ଚିମ ଝଡ଼ ପ୍ରଭାବରେ ଆଜିଠୁ ବିଭିନ୍ନ ସ୍ଥାନରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ଏବଂ ଆଜିଠୁ 24 ତାରିଖ ସକାଳ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି।
ନମ୍ବର 5।
ସମସ୍ତ ଗ୍ୟାସଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ମହାମାରୀ ମଧ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ବଢ଼ିବା ମଧ୍ୟବିତ୍ତଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବିଶେଷ କରି ଦିନକୁ ଦିନ ଏଲ୍ପିଜି ସିଲିଣ୍ଡର ଦାମ ବଢ଼ିବା ନେଇ ଲୋକଙ୍କ ଚିନ୍ତା ବଢ଼ାଇଛି। ଲୋକଙ୍କ ପାଇଁ ଏହି ସମସ୍ୟା ଦେଖି ଏବେ ପକେଟ୍ ଆପ୍ ଶସ୍ତା ଅଫର୍ ଆଣିଛି, ଯାହାକି ଡିଜିଟାଲ ପେମେଣ୍ଟକୁ ସୁଗମ କରିବାକୁ ଏହି ଆପ୍ ଜରିଆରେ ଆପଣ ଗ୍ୟାସ୍ ସିଲିଣ୍ଡର ବୁକିଂ କଲେ ଆପଣଙ୍କୁ 50 ଟଙ୍କାର କ୍ୟାସବ୍ୟାକ୍ ଆପଣଙ୍କୁ ମିଳିପାରିବ। ଯଦି ଆପଣ ଆଇସିଆଇସିଆଇ ବ୍ୟାଙ୍କ ଦ୍ୱାରା ପରିଚାଳିତ ହେଉଥିବା ପକେଟ୍ ଆପ୍ ମାଧ୍ୟମରେ ଏଲ୍ପିଜି ଗ୍ୟାସ୍ ବୁକିଂ କରୁଛନ୍ତି, ତେବେ ଆପଣଙ୍କୁ 10% କ୍ୟାସବ୍ୟାକ୍ ହିସାବରେ ସର୍ବାଧିକ 50 ଟଙ୍କା ଆପଣଙ୍କୁ କ୍ୟାସବ୍ୟାକ୍ ମିଳିପାରିବ।
ନମ୍ବର 6।
ପୁଣି ବଢ଼ିପାରେ ତୈଳ ଦର। ପୁଣି ତୈଳ ଦର ବଢ଼ିବା ଆଶଙ୍କା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼ୁଥିବାରୁ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିପାରେ। ଅଶୋଧିତ ତୈଳ ଦର 7 ବର୍ଷ ମଧ୍ୟରେ ସବୁ ରେକର୍ଡ ଭାଙ୍ଗି ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ଏବଂ ଏବେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $88 ପାର କରିଛି ଏବଂ 2022 ନୂଆ ବର୍ଷରେ ଅଶୋଧିତ ତୈଳ ଦର ପ୍ରାୟ 10% ବୃଦ୍ଧି ପାଇଛି, ଯାହାକି ବିଗତ 4 ସପ୍ତାହ ଧରି ଲଗାତାର ଭାବରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି ଏବଂ ମହାମାରୀ ପରେ ଚାହିଦା ବୃଦ୍ଧି ଯୋଗୁଁ ଅଶୋଧିତ ତୈଳ ଦର ବଢ଼ୁଥିବା ବେଳେ ଆଗକୁ ଆହୁରି ବଢ଼ିପାରେ।
ନମ୍ବର 7।
ଆସନ୍ତା ସପ୍ତାହରେ ଖୋଲିବ ସମସ୍ତ ସ୍କୁଲ କଲେଜ। ମହାରାଷ୍ଟ୍ରରେ ଦୈନିକ ସଂକ୍ରମଣ ମାମଲା ଏବେ କମ୍ ରହୁଥିବାରୁ ଆସନ୍ତା 24 ତାରିଖରୁ ପ୍ରଥମରୁ +2 ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ। ଏନେଇ ମହାରାଷ୍ଟ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଜାନୁଆରୀ 24ରୁ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ ଏବଂ ମୁମ୍ବାଇରେ ମଧ୍ୟ ସ୍କୁଲ ଖୋଲିବ, ଯାହାକି ମହାମାରୀ ମାମଲା ବୃଦ୍ଧି ପାଉଥିବା ଯୋଗୁଁ ଜାନୁଆରୀ 8ରେ ମହାରାଷ୍ଟ୍ର ସରକାର ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ ଏବଂ ଆସନ୍ତା ଫେବୃଆରୀ 15 ତାରିଖ ଯାଏଁ ସ୍କୁଲ କଲେଜ ବନ୍ଦ ରଖିବାକୁ ଏହି ନିର୍ଦ୍ଦେଶ ଦିଆଯାଇଥିଲା। ସେପଟେ ମୁମ୍ବାଇରେ ଜାନୁଆରୀ 31 ଯାଏଁ ସ୍କୁଲ ବନ୍ଦ ରଖିବାକୁ କହିଥିଲା, କିନ୍ତୁ ରାଜ୍ୟରେ ମହାମାରୀ ମାମଲା କମିବାରେ ଲାଗିଛି। ଏଥିଯୋଗୁଁ ସ୍କୁଲଗୁଡ଼ିକ ପୁଣି ଥରେ ଖୋଲିବା ପାଇଁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ନମ୍ବର 8।
ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 10,368 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷର 1900 ରହିଥିବା ବେଳେ ସଂକ୍ରମିତ ମଧ୍ୟରୁ 6015 ଜଣ କ୍ୱାରେଣ୍ଟାଇନ୍ ଏବଂ 4353 ଜଣ ସ୍ଥାନୀୟ ସଂକ୍ରମିତରୁ ଜଣାପଡ଼ିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି ଏବଂ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 11,77,462କୁ ବୃଦ୍ଧି ପାଇଛି।
ନମ୍ବର 9।
ଏହି ରାଜ୍ୟରେ ଶସ୍ତା ହେଲା ମଦ। ଆର୍ଥିକ ବର୍ଷ ଶେଷ ହେବା ପରେ ମାତ୍ର 2.5 ମାସ ବାକି ରହିଛି। ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବା ମାତ୍ରେ ଅନେକ ନିୟମ ବଦଳିଯାଏ, ଯାହାକି ରାଜ୍ୟ ସରକାର ସାଧାରଣତଃ ପ୍ରତ୍ୟେକ ଆର୍ଥିକ ବର୍ଷରେ ଏକ୍ସାଇଜ୍ ପଲିସିରେ ପରିବର୍ତ୍ତନ କରିଛନ୍ତି ଏବଂ ମଧ୍ୟପ୍ରଦେଶରେ ଲୋକଙ୍କ ପାଇଁ ଏଥର ଏକ୍ସାଇଜ୍ ପଲିସିରେ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ସପ୍ତାହରେ କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ନୀତି କାର୍ଯ୍ୟକାରୀ ହେବା ମାତ୍ରେ ବିଦେଶୀ ମଦ ଶସ୍ତା ହେବ। ଏହା ସହିତ ଘରେ ଅଧିକ ପରିମାଣରେ ମଦ ମଧ୍ୟ ସାଇତି ରଖିପାରିବେ ଏବଂ ଅପ୍ରିଲ 1ରୁ ମଧ୍ୟପ୍ରଦେଶର ଲୋକମାନେ ଚାରିଟି ବାକ୍ସ ବିୟର ଏବଂ 24 ବୋତଲ ମଦ ଘରେ ରଖିପାରିବେ, ଯାହାକି ମଧ୍ୟପ୍ରଦେଶ ସରକାରଙ୍କ ଅବକାରୀ ନୀତି 2022-23ରେ ବିଦେଶ ମଦର ଖୁଚୁରା ମୂଲ୍ୟ 20% ଯାଏ ହ୍ରାସ ହୋଇଛି।
ନମ୍ବର 10।
ମିଳିବ ରୋଜଗାର, ମାଗଣା ଚିକିତ୍ସା, ବିଦ୍ୟୁତ ସେବା, 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ ମାସିକ 1000 ଟଙ୍କା। ପଞ୍ଜାବର ରାଜ୍ୟ ସଭାପତି ନବଜୋତ ସିଂ ସିନ୍ଧୁ ପଞ୍ଜାବର ମଡେଲ ଉପସ୍ଥାପନ କରିଛନ୍ତି, ଯାହାକି ସିନ୍ଧୁଙ୍କ ପ୍ରତିକ୍ରିୟାରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ସେ ପଞ୍ଚସୂତ୍ରୀ କିମ୍ବା 10 ସୂତ୍ରୀ ନିୟମ ଜାରି କରିଛନ୍ତି, ଯାହାକି କେଜରିୱାଲ ପଞ୍ଜାବ ପାଇଁ 10 ସୂତ୍ରୀ ମଡେଲ ଉପସ୍ଥାପନ କରିଛନ୍ତି। ତେବେ ସେ କହିଛନ୍ତି ଯେ ଯଦି ଆମ୍ ଆଦମୀ ପାର୍ଟି ଯଦି କ୍ଷମତାକୁ ଆସେ, ତେବେ ପଞ୍ଜାବରେ ସମସ୍ତଙ୍କୁ ମିଳିବ ରୋଜଗାର, ମାଗଣା ଚିକିତ୍ସା ସହ ବିଦ୍ୟୁତ ସେବା, ଯାହାକି 18 ବର୍ଷରୁ ପ୍ରତ୍ୟେକ ମହିଳାଙ୍କୁ ମଧ୍ୟ ଏକ ମାସରେ 1000 ଟଙ୍କା, ଅର୍ଥାତ୍ 12 ମାସରେ ଏକ ବର୍ଷରେ ଆପଣଙ୍କୁ 12,000 ଟଙ୍କା ମିଳିବ ବୋଲି ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ନମ୍ବର 11।
ଏଣିକି ବଜାରରେ ଉପଲବ୍ଧ ହେବ ମହାମାରୀ ଟୀକା। ଏଣିକି ବଜାରରେ ଉପଲବ୍ଧ ହେବ ମହାମାରୀ ଟୀକା। ମହାମାରୀ ବିରୋଧୀ ଟୀକା କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଖୋଲା ବଜାରରେ ବିକ୍ରି ହେବ ବୋଲି ଡିସିଜିଆଇ ସୁପାରିଶ କରିଛି। ତେବେ ସରକାରୀ ସୂତ୍ରରୁ ପ୍ରକାଶ ଯେ Central Drugs Authority of India ଏକ ବିଶେଷଜ୍ଞ ଟିମ୍ ଗତକାଲି କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ନିୟମିତ ବଜାର ବିକ୍ରିକୁ ଅନୁମୋଦନ କରିବା ସହ ସୁପାରିଶ କରିଥିଲେ ଏବଂ ଫାର୍ମା କମ୍ପାନୀଗୁଡ଼ିକ ଭାରତ ବାୟୋଟେକ୍ ଏବଂ Serum Institute of India Drugs Control General of ଇଣ୍ଡିଆକୁ ନିଜ ନିଜ ଟୀକା ଭାକ୍ସିନ୍ ଏବଂ କୋଭିସିଲ୍ଡ ଟୀକା ଏବଂ କୋଭାକ୍ସିନ୍କୁ ନିୟମିତ ବଜାର ବିକ୍ରି ପାଇଁ ଅନୁମତି ମାଗିଥିଲା। ଏନେଇ ପୂର୍ବରୁ ଆବେଦନ ପତ୍ର ଦାଖଲ କରାଯାଇଥିଲା, ଯାହାକି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସରକାରୀ ଏବଂ ନିୟାମକ ବ୍ୟାପାର ନିର୍ଦ୍ଦେଶକ ପ୍ରକାଶ କୁମାର ସିଂ ଗତ ଅକ୍ଟୋବର 25ରେ ଡିଜିସିକୁ ଏକ ଆବେଦନ କରିଥିଲେ। ଏଥିରେ ଡିଜିସିଏ ପୁଣିରେ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଅଧିକ ତଥ୍ୟ ମାଗିଥିଲେ। ପରେ ପ୍ରକାଶ କୁମାର ସିଂ ଅଧିକ ବିବରଣୀ ଦାଖଲ କରିବା ପାଇଁ ଗତକାଲି ଡିସିଜିକୁ ଅନୁମତି ପ୍ରଦାନ କରିଛି।
ନମ୍ବର 12।
ହଟିବ ସବୁ କଟକଣା, ମାସ୍କ ପିନ୍ଧିବା ଆଉ ବାଧ୍ୟତାମୂଳକ ନୁହେଁ। ମହାମାରୀର ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବ୍ରିଟେନରେ ପୁଣି ଥରେ ସ୍ୱାଭାବିକ ହୋଇଛି। ତେବେ ସଂକ୍ରମିତ ହ୍ରାସ ପାଉଥିବାରୁ ବ୍ରିଟେନ ସରକାର ବୁଧବାର ଦେଶରେ ଲାଗୁ ହୋଇଥିବା ସବୁ କଟକଣା ହଟିବ ବୋଲି ଘୋଷଣା କରିଛନ୍ତି ଏବଂ ଦେଶରେ ମହାମାରୀ ଯୋଗୁଁ ସଂକ୍ରମଣ ବଢ଼ୁଥିବା ଗତ ମାସରେ ବ୍ରିଟେନ ସରକାର ବିଭିନ୍ନ ପ୍ରକାର କଟକଣା ଲଗାଇଥିଲେ। ହେଲେ ଏବେ ଓମିକ୍ରନ୍ ଜନିତ ସଂକ୍ରମିତ ପିକ୍ ପହଞ୍ଚିବା ହ୍ରାସ ପାଉଥିବାରୁ ସରକାର କଟକଣା ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ସରକାରଙ୍କ ଘୋଷଣା ଅନୁସାରେ ତତ୍କାଳ ଭାବେ ଦେଶରେ ଲାଗୁ ହୋଇଥିବା ଘରୁ ରହି କାମ କରିବା ନିୟମକୁ ପ୍ରତ୍ୟାହାର କରାଯାଇଛି। ସେହିପରି ଆସନ୍ତା ସପ୍ତାହରୁ କୌଣସି ବି ସ୍ଥାନରେ ମାସ୍କ ପିନ୍ଧିବା ଆଉ ବାଧ୍ୟତାମୂଳକ ନୁହେଁ।
ନମ୍ବର 13।
କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନେଇ ଆସିଲା ପୁଣି ବଡ଼ ଖବର। ଦୀର୍ଘ ଦିନ ଧରି ଦ୍ୱିତୀୟ କୋଣାର୍କର ନେଇ ଲାଗି ରହିଥିବା ବିବାଦ ଏବେ ଅନ୍ତ ଘଟିଛି। ଉଚ୍ଛେଦ ହେଲା କୋଣାର୍କ ଚନ୍ଦ୍ରଭାଗା ନିକଟରେ ନିର୍ମାଣାଧୀନ ଦ୍ୱିତୀୟ କୋଣାର୍କ ସୂର୍ଯ୍ୟ ମନ୍ଦିର। ବେଆଇନ ନିର୍ମାଣକୁ ନେଇ ଅଞ୍ଚଳବାସୀଙ୍କ ବିରୋଧରେ ପରେ ମୂର୍ତ୍ତି ସ୍ଥାନାନ୍ତର କରାଯିବା ସହ ଫିଣ୍ଡି ଭଙ୍ଗାଯାଇଛି। ତେବେ ଗୋପ ତହସିଲଦାର ଏସ୍.କେ. ସାଗରିକା, ଦାୟିତ୍ୱ ନିରୀକ୍ଷକ ବିଚିତ୍ର ମୋହନ ମିଶ୍ର, ଏନ୍ସିଏସ୍ ନୋଡାଲ ଅଫିସର ଭାଗରଥୀ ବରାଲଙ୍କ ସହ ଅନ୍ୟ ସମସ୍ତ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି ଏବଂ ସମସ୍ତ ମୂର୍ତ୍ତିକୁ ସୁରକ୍ଷିତ ଭାବେ ନିକଟରେ ଥିବା ମହାବୀର ମନ୍ଦିରରେ ରଖାଯାଇଛି ଏବଂ ମୂର୍ତ୍ତି ରହିଥିବା ପିଣ୍ଡିକୁ ଜେସିବି ଦ୍ୱାରା ଭଙ୍ଗାଯାଇଛି।
ନମ୍ବର 14।
ସମସ୍ତଙ୍କୁ ମିଳିବ ମାସିକ 3000 ଟଙ୍କା। ଗୋଆ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରଠାରୁ ଉଷ୍ମ ହୋଇଛି ରାଜନୀତି। ଚଳିତ ଥର ଗୋଆ ରାଜନୀତିରେ ଏଣ୍ଟ୍ରି ମାରିଛି ଆମ୍ ଆଦମୀ ପାର୍ଟି, ଯାହାକି ଜୋରଦାର ପ୍ରଚାର ସହ ସରକାର ଗଢ଼ିବାକୁ ବଡ଼ ବଡ଼ ଘୋଷଣା କରିଚାଲିଛି ଆମ୍ ଆଦମୀ ପାର୍ଟି। ଆଉ ପ୍ରଚାରର ମଙ୍ଗ ଧରିଛନ୍ତି ନିଜେ ଆପ୍ ଆଦମୀର ମୁଖ୍ୟ ଅରବିନ୍ଦ କେଜରିୱାଲ। ତେବେ ଅରବିନ୍ଦ କେଜରିୱାଲ ଗୋଆରେ ନିର୍ବାଚନ ପ୍ରଚାର ପାଇଁ ପହଞ୍ଚିବା ପରେ କେଜରିୱାଲ ସମସ୍ତଙ୍କ ମନରେ ଏବେ ଜିଣିବାକୁ ବଡ଼ ଘୋଷଣା କରିଛନ୍ତି, ଯାହାକି ଯଦି ଗୋଆରେ ଆମ୍ ଆଦମୀ ସରକାର ଗଢ଼େ ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚାକିରି ଦେବ ଏବଂ ଯଦି ସମସ୍ତଙ୍କୁ ଚାକିରି ନ ଦେଇପାରିବ ତେବେ ମାସକୁ 3000 ଟଙ୍କା ବେରୋଜଗାରୀ ଭତ୍ତା ଦେବ ବୋଲି ସେ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କିମ୍ବା ବଡ଼ ଘୋଷଣା କରିଛନ୍ତି।
ନମ୍ବର 15।
ପଞ୍ଚାୟତ ନିର୍ବାଚନ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଆଜି ନାମାଙ୍କନ ପତ୍ର ଦାଖଲ ଶେଷ ସୀମା ରହିଛି, ଯାହାକି ମହାମାରୀ ଏସ୍ଓପି ପାଳନ କରି ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଆଜି ନାମାଙ୍କନ ଦାଖଲର ଶେଷ ଦିନ ରହିଛି, ଯାହାକି ଶେଷ ଦିନରେ ସର୍ବାଧିକ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବାର ସମ୍ଭାବନା ରହିଛି। ଏବଂ ଆଜି ଯେମିତିକି ଅଧିକ ଭିଡ଼ ନ ହେବ ସେଥିପାଇଁ ଏବଂ ମହାମାରୀ ଏସ୍ଓପି ଉଲ୍ଲଂଘନ ନ ହେବ ସେଥିପ୍ରତି ଦୃଷ୍ଟି ଦେବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ ଆୟୋଗ ଏବଂ ଡିସିପିଙ୍କୁ ରାଜ୍ୟ ନିର୍ବାଚନ କମିଶନଙ୍କ ଏକ ନେଇ ଚିଠି ଲେଖିଛନ୍ତି। ସବୁ ରାଜ୍ୟରେ ଡିଏସ୍ପି ରାଙ୍କ ଅଫିସରମାନେ କାର୍ଯ୍ୟବେକ୍ଷକ ଦାୟିତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି କେତେକ ସ୍ଥାନରେ ନିୟମ ନ ମାନି ସାଧାରଣ ସଭା ହେଉଛି, ତାହାକୁ ତୁରନ୍ତ ବନ୍ଦ କରାଯାଉ।
ନମ୍ବର 16।
କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ବାରବାଟୀରେ ହେବନି ଟି-20। କଟକ ବାରବାଟୀ ଷ୍ଟାଡିୟମରେ ହୋଇନପାରେ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍। ଆସନ୍ତା ଫେବୃଆରୀ 15 ତାରିଖରେ କଟକ ବାରବାଟୀରେ ଏହି ମ୍ୟାଚ୍ ଖେଳିବାକୁ ଥିଲା। ତେବେ ଦେଶରେ ମହାମାରୀ ସ୍ଥିତିକୁ ଦେଖି ୱେଷ୍ଟଇଣ୍ଡିଜ୍ ସିରିଜର ସବୁ ମ୍ୟାଚ୍ ମାତ୍ର ଦୁଇଟି ସ୍ଥାନରେ ଖେଳିବା ଲାଗି ବିସିସିଆଇ ଏକ କମିଟି ସୁପାରିଶ କରିଛି।
ନମ୍ବର 17।
ଯୁକ୍ତ ଦୁଇ ପିଲାଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ରାଜ୍ୟର ବିଭିନ୍ନ ହାୟର ସେକେଣ୍ଡାରୀ ଏଜୁକେସନ୍ ସ୍କୁଲରେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନେ କଲେଜ ବଦଳି ପାଇଁ ଆବେଦନ ସମୟ ବୃଦ୍ଧି କରାଯାଇଛି। ତେବେ ଛାତ୍ରଛାତ୍ରୀମାନେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ କଲେଜ ବଦଳି ଟ୍ରାନ୍ସଫର ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏହାପରେ ଗତ 12ରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଛାଡ଼ିବାକୁ ଥିବା କଲେଜରେ ତଥ୍ୟ ଯାଞ୍ଚ ହେବ ଏବଂ ଆସନ୍ତା ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ନୋଡାଲ ସାମ୍ସ ରିସୋର୍ସ ସେଣ୍ଟରରେ ପୁଣି ଥରେ ତଥ୍ୟ ସବୁ ଯାଞ୍ଚ ହେବ ଏବଂ ଫେବୃଆରୀ 7ରୁ 11 ତାରିଖ ଭିତରେ ଜିଲ୍ଲା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଆବେଦନ ପତ୍ର ସମୀକ୍ଷା କରାଯାଇ ଅନୁମତି ଦିଆଯିବ ଏବଂ ଏହାପରେ ଫେବୃଆରୀ 9ରୁ 16 ତାରିଖ ଭିତରେ ଛାତ୍ରଛାତ୍ରୀମାନେ ଆବେଦନ କରିଥିବା ହାୟର ସେକେଣ୍ଡାରୀ ସ୍କୁଲରେ ଯାଇ ନାମ ଲେଖାଇବେ।
ନମ୍ବର 18।
ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଭାରତରେ ଏକ ବୃହତ ଜନସଂଖ୍ୟା ଅଣସଂଗଠିତ କ୍ଷେତ୍ର ସହିତ ଜଡ଼ିତ। ଏକ ପରିସ୍ଥିତିରେ ଏକ ଶ୍ରମିକମାନଙ୍କୁ ଅନେକ ଥର ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏ ସମସ୍ତ ସମସ୍ୟାକୁ ଦୃଷ୍ଟିରେ ରଖି 2021 ମସିହାରେ କେନ୍ଦ୍ରରେ ମୋଦି ସରକାର ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ନାଁ ହେଉଛି ଇ ଶ୍ରମ କାର୍ଡ଼ ସ୍କିମ୍, ଯାହାକି ମୁଖ୍ୟତଃ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ତେବେ ସେଥିପାଇଁ ଯେଉଁମାନେ ଏବେ ପଞ୍ଜୀକରଣ କରିନାହାନ୍ତି ଏହି ଯୋଜନାକୁ ନେଇ, ଆପଣମାନେ ଶୀଘ୍ର ଏହି ଯୋଜନାକୁ ନେଇ ପଞ୍ଜୀକରଣ କରିନିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ବୀମା କଭର ଅଲରେଡ଼ି ସରକାର ଘୋଷଣା କରିଛନ୍ତି, ଯାହାକି ଆପଣଙ୍କୁ ଗୋଟେ ଗୋଡ଼ କିମ୍ବା ଗୋଟେ ହାତ ଭାଙ୍ଗିଲେ ମଧ୍ୟ ଆପଣଙ୍କୁ ଅକ୍ଷମତା ପାଇଁ ଆପଣଙ୍କୁ 2 ଲକ୍ଷ ଟଙ୍କାର ବୀମା କଭର ମିଳିପାରିବ ଏବଂ ଆଗକୁ ଏହି ନିର୍ବାଚନକୁ ଦୃଷ୍ଟିରେ ରଖି ପୁଣି ଏଥିରେ ଟଙ୍କା ମିଳିବ ବୋଲି ଏବେ ସୂଚନା ରହୁଛି।
ନମ୍ବର 19।
ଏହିମାନଙ୍କୁ ମିଳିବ 9000 ଟଙ୍କା। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଇପିଏଫ୍ଓ ବା ଭବିଷ୍ୟତ ନିଧି ସଂଗଠନ ଗ୍ରାହକମାନଙ୍କ ପାଇଁ ଆସିଛି ଖୁସି ଖବର। ନୂଆ ବର୍ଷରେ ସେମାନଙ୍କର ସର୍ବନିମ୍ନ ପେନ୍ସନକୁ ବୃଦ୍ଧି କରାଯାଇପାରେ, ଯାହାକି ଫେବୃଆରୀରେ ହେବାକୁ ଥିବା ଶ୍ରମ ମନ୍ତ୍ରାଳୟର ଏକ ବୈଠକରେ କାର୍ଯ୍ୟସୂଚୀର ଏହି ବିଷୟ ସାମିଲ କରାଯାଇଛି ଏବଂ ଏହି ବୈଠକରେ ସର୍ବନିମ୍ନ ପେନ୍ସନର 1000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରାଯାଇପାରେ ବୋଲି ଆଶା କରାଯାଉଛି। ତେବେ ସୂଚନା ମୁତାବକ, ଗତ ବର୍ଷ ମାର୍ଚ୍ଚରେ ସଂସଦର ଷ୍ଟାଣ୍ଡିଂ କମିଟି ସର୍ବନିମ୍ନ ପେନ୍ସନକୁ 3000 ଟଙ୍କା ବୃଦ୍ଧି କରିବାକୁ ସୁପାରିଶ କରିଥିଲା, ଯାହାକି ପେନ୍ସନଭୋଗୀମାନେ ଅନେକ ସମୟ ଧରି ଏହାକୁ 9000 ଟଙ୍କା କରିବାକୁ ଏବେ ଦାବି କରି ଆସୁଛନ୍ତି।
ନମ୍ବର 20।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା ଅଧୀନରେ ଦଶମ କିସ୍ତି ଟଙ୍କା ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ଚାଷୀଙ୍କ ଏହି ଯୋଜନାର ଲାଭ ଦେଶର କୋଟି କୋଟି ଚାଷୀଙ୍କୁ ମିଳିଛି। ଏହି ଯୋଜନା ଅଧୀନରେ ସରକାର ଚାଷୀଙ୍କୁ ଶସ୍ତା ମୂଲ୍ୟରେ ଋଣ ମଧ୍ୟ ଦେଉଛନ୍ତି। ତେବେ ଆତ୍ମନିର୍ଭର ଯୋଜନା ଅଧୀନରେ ପିଏମ୍ କିଷାନ ଏବଂ କିଷାନ କ୍ରେଡିଟ୍ କାର୍ଡ଼ ପରସ୍ପର ସହ ଲିଙ୍କ ହୋଇଛି। ଏହି କିଷାନ କ୍ରେଡିଟ୍ କାର୍ଡ଼ ଯୋଜନାରେ ସରକାର ଚାଷୀଙ୍କୁ ସୁଲଭ ମୂଲ୍ୟରେ ଋଣ ଯୋଗାଇ ଦେଉଛନ୍ତି। ତେବେ ଏଥିରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଆପଣ ଯଦି ଲିଷ୍ଟରେ ଆପଣଙ୍କ ନାମ ଅଛି, ତେବେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ସୁଲଭ ମୂଲ୍ୟରେ କିମ୍ବା ବିନା ସୁଧରେ ଆପଣଙ୍କୁ ଋଣ ମିଳିପାରିବ।